ବିଷ୍ଣୁଙ୍କ ଦିନରେ ଶୈବ ଉପାସନାର ଅନନ୍ୟ ପରମ୍ପରା। ଲୋକନାଥ ଦେବଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ ସୁଯୋଗ ପାଇଲେ ଭକ୍ତ। ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ଶ୍ରୀଲିଙ୍ଗ ଦର୍ଶନର ସାନ୍ନିଧ୍ୟ ପାଇଲେ ଶ୍ରଦ୍ଧାଳୁ। ଆଜିଠାରୁ ପୁରୀ ଲୋକନାଥ ପୀଠରେ ଆରମ୍ଭ ହୋଇଛି 3 ଦିନାତ୍ମକ ଯାତ୍ରା। ପଙ୍କ କଢ଼ାଯିବା ପରେ ବର୍ଷ ତମାମ ଜଳ, ନୈବେଦ୍ୟ, ବେଲପତ୍ରରେ ବୁଡ଼ି ରହିଥିବା ଲୋକନାଥଙ୍କ ଶ୍ରୀଲିଙ୍ଗକୁ ସ୍ପଷ୍ଟ ଦର୍ଶନର ସୌଭାଗ୍ୟ ନେଇଛନ୍ତି ଶ୍ରଦ୍ଧାଳୁ। ସକାଳ 5ଟାରୁ 7ଟା ଭିତରେ ପଙ୍କ କଢ଼ାଯାଇଛି। ସକାଳ ପ୍ରାୟ 7:30ରୁ ଏକାଦଶୀ ଦର୍ଶନର ସୌଭାଗ୍ୟ ପାଇଛନ୍ତି ଶୈବ ଭକ୍ତ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଭଗବାନ ଲୋକନାଥ ହେଉଛନ୍ତି ଶରୀର ମାଲିକ। ଏ ଶବ୍ଦଟା ସମଗ୍ର ଆମର ହେଉଛନ୍ତି ଶ୍ରୀକ୍ଷେତ୍ରରେ ପ୍ରଚାରିତ ହୋଇଥାଏ ଏବଂ ପ୍ରତ୍ୟେକ ଭକ୍ତଟିଏ ବହୁତ ଆଶା ଆକାଂକ୍ଷା ନେଇ ଭଗବାନ ଲୋକନାଥଙ୍କର ଶରଣାପନ୍ନ ହୁଏ। ତଦ୍ୱାରା ମଧ୍ୟ ଆରୋଗ୍ୟ ଅନେକ ଭକ୍ତମାନ ପ୍ରତ୍ୟେକ ସମୟରେ ହେଇଛନ୍ତି। ଗୋଟିଏ ଦିନ ଆଜି ତାଙ୍କର ଶ୍ରୀଲିଙ୍ଗ ଦର୍ଶନ ମିଳେ, ତେଣୁ ଅପୂର୍ବ ଦର୍ଶନ।
ଜାଗର ପର୍ଯ୍ୟନ୍ତ ଏ ଯାତ୍ରା ରହିବ ଏବଂ ଜାଗର ଯାତ୍ରାରେ ଏଠି ଲକ୍ଷାଧିକ ଲୋକମାନେ ଏଠି ସୃଷ୍ଟି ଉପସ୍ଥିତ ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜିଠାରୁ ଦୁର୍ଲଭ ଦର୍ଶନ ଶ୍ରୀ 3 ଦିନ ଧରିକିରି ରହିବ। ପରଦିନ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଜାଗର ଯାତ୍ରା ଏବଂ ଜାଗର ଯାତ୍ରାରେ ଯେ ମହାକୁମ୍ଭ ଦୀପ ଉଠି ସାରିଲା ପରେ ଭକ୍ତମାନେ ଏଠୁ ବିଦାୟ ନେବେ। ତେଣୁ ସେ ପର୍ଯ୍ୟନ୍ତ ଭକ୍ତମାନେ ପ୍ରାୟ ଏଠି ଗହଳି ଚହଳି ଲାଗି ରହିବ।
ପଙ୍କ କଢ଼ାଯିବା ପରେ ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଛି। ପଙ୍କ କାଢ଼ିବା ଲୋକର ସର୍ବ ରୋଗ ବ୍ୟାଧି ଦୂର ହେବାର ବିଶ୍ୱାସ ରହିଛି। ଏଥିସହ ଶରୀରର କୌଣସି ଅଙ୍ଗ ଅସୁସ୍ଥ ହେଲେ ବାବା ଲୋକନାଥଙ୍କୁ ସେହି ଅଙ୍ଗ ଆକୃତିର ଧାତୁ ଦାନ କରିବା ଦ୍ୱାରା ଆରୋଗ୍ୟ ହେବାର ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଏହି ତିଥିରେ ପଙ୍କ କଢ଼ାଯିବା ପରେ ଜଳବିହାରୀ ଲୋକନାଥଙ୍କ ଶ୍ରୀଲିଙ୍ଗକୁ ଏହି ଗୋଟିଏ ଦିନ ଦର୍ଶନ ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ। ଜାଗର ରାତିରେ ଅନନ୍ୟ ପରମ୍ପରା ହରିହର ଭେଟ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଅଧିକା ଭକ୍ତଙ୍କ ଆଗମନକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
10 ପ୍ଲାଟୁନ୍ ଫୋର୍ସ ଆଜି ଆମର ଏଠାରେ ମୁତୟନ ହୋଇଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ସେମାନେ ଅଛନ୍ତି। ଆପଣ ଯେମିତି ଜାଣିଥିବେ, ମନ୍ଦିରର ଚାରିପାର୍ଶ୍ୱରେ ଆମର ବହୁତ ଏକ୍ସଟ୍ରା ସ୍ପେସ୍ ମଧ୍ୟ ବାହାରିଛି, ଯେଉଁଠି ଆମେ ବ୍ୟାରିକେଡ଼ିଂ କରିଛୁ ଏବଂ କେମିତି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ରାତ୍ର 12ଟା 5ରେ ଶ୍ରୀଜୀଉଙ୍କର ପହୁଡ଼ ଦ୍ୱାର ଖୋଲିବ। ଖୋଲିଲା ପରେ ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ ସରିଲା ପରେ ରାତ୍ର 4 ଘଣ୍ଟା ଠାରୁ ଆମର ଦର୍ଶନ ଲାଗି ରହିବ ରାତ୍ର 11 ଘଣ୍ଟିକା ପର୍ଯ୍ୟନ୍ତ। ରାତ୍ର 4 ଘଣ୍ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ବ୍ୟାରିକେଡ଼ କରାଯାଇଛି।
ଶ୍ରୀକ୍ଷେତ୍ରରେ ପଙ୍କୋଦ୍ଧାର ଏକାଦଶୀଠାରୁ 3 ଦିନ ପର୍ଯ୍ୟନ୍ତ ଯାତ୍ରା ହୋଇଥାଏ। ହରି ଅର୍ଥାତ୍ ଜଗନ୍ନାଥଙ୍କ ପୀଠରେ ହରଙ୍କ ଉପାସନା କରି କୃତାର୍ଥ ହୁଅନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।